ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 7, ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଖବର, ଫେରିଯିବ ଟଙ୍କା। ଏହା ସହିତ ବାତ୍ୟା ସମ୍ପର୍କିତ ଖବର ହେଉ, ଦେଶ ବିଦେଶର ଅନେକ ବଡ଼ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ବଡ଼ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଜାନୁଆରୀରେ ହେବ ଯୁକ୍ତ 2 ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ବିଭାଗର ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀରେ ଅନୁଷ୍ଠିତ ହେବ। ତାରିଖ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ଜାନୁଆରୀ ଶେଷ ସପ୍ତାହରୁ ପରୀକ୍ଷା ଆରମ୍ଭ କରିବାକୁ ପରିଷଦ ଯୋଜନା ଓ ପ୍ରସ୍ତୁତି କରୁଛି। ସେହିପରି ପ୍ରତିବର୍ଷ ପରି ଏଥର ମଧ୍ୟ ମାର୍ଚ୍ଚ ପ୍ରଥମ ସପ୍ତାହରେ ଥିଓରି ପରୀକ୍ଷା ଆରମ୍ଭ ହୋଇ ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ନମ୍ବର 2, ରାସ୍ତା କଡ଼ରୁ ହଟିବ ସମସ୍ତ ମାଂସ ଦୋକାନ। ଆସନ୍ତା ଜାନୁଆରୀ ମାସରୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଓ ରାଉରକେଲାରେ ହକି ବିଶ୍ୱକପ୍ ଆୟୋଜିତ ହେବ। ଏହାକୁ ଦୃଷ୍ଟିରେ ରଖି ସହରକୁ ସୁନ୍ଦର ସହିତ ଆକର୍ଷଣୀୟ କରିବାକୁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି। ତେବେ ଏବେ ରାସ୍ତା କଡ଼ରେ ଥିବା ସମସ୍ତ ମାଂସ ଦୋକାନକୁ ହଟାଇବା ନେଇ ବିଏମ୍ସି କଟକଣା ଜାରି କରିଛି। ସହରର ମୁଖ୍ୟ ରାସ୍ତା ଗୁଡ଼ିକରେ ଖାସି କାଟିଲେ ବ୍ୟବସାୟୀମାନେ ପରଦା ଘୋଡ଼ାଇବେ। ଏହାକୁ ଯେପରି ଅନ୍ୟ କୌଣସି ଲୋକ ଦେଖିପାରିବେ ନାହିଁ, ଏଥିପ୍ରତି ବ୍ୟବସାୟୀମାନେ ଦୃଷ୍ଟି ଦେବେ। ଏହାକୁ ଅମାନ୍ୟ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 3, ସୁର ରାଉତରାୟଙ୍କ ବଡ଼ ଭବିଷ୍ୟବାଣୀ। ପଦ୍ମପୁର ଉପନିର୍ବାଚନ ଫଳାଫଳ କ'ଣ ହେବ, ଏହାକୁ ରାଜ୍ୟବାସୀମାନେ ଅପେକ୍ଷା କରିଛନ୍ତି। କାରଣ ଏହି ଫଳାଫଳ ଆଗାମୀ 2024 ସାଧାରଣ ନିର୍ବାଚନ ଉପରେ ବଡ଼ ଧରଣର ପ୍ରଭାବ ପକାଇପାରେ। ତେଣୁ ଉଭୟ ବିଜେପି ଓ ବିଜେଡ଼ି ପାଇଁ ଏହି ନିର୍ବାଚନ ଫଳାଫଳ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଆଉ ଏସବୁ ଭିତରେ କଂଗ୍ରେସର ବିଧାୟକ ସୁର ରାଉତରାୟ କହିଛନ୍ତି, ପଦ୍ମପୁରରେ ବିଜେଡ଼ି 1 ନମ୍ବର ରହିବ, ବିଜେପି 2 ନମ୍ବର ଏବଂ କଂଗ୍ରେସକୁ 3 ନମ୍ବରରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ନମ୍ବର 4, ଓଡ଼ିଶାକୁ ଆସିପାରେ ଭୂମିକମ୍ପ, ବଢ଼ିଲା ଭୟ। ଭୂମିକମ୍ପରେ ଦୋହଲିଲା ବଙ୍ଗୋପସାଗର। ପୁରୀ ଉପକୂଳରୁ 421 କିଲୋମିଟର ଦୂର ଏବଂ ଭୁବନେଶ୍ୱର ପାଖରୁ 434 କିଲୋମିଟର ଦୂର ଗଭୀର ସମୁଦ୍ର ଭିତରେ ଭୂମିକମ୍ପ ହୋଇଛି। ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିନି, କାରଣ ଏହାର ରିକ୍ଟର ସ୍କେଲର ତୀବ୍ରତା 5.1 ଥିଲା। ତେବେ ଆଗାମୀ ଦିନରେ ବଙ୍ଗୋପସାଗରରେ ବଡ଼ ଧରଣର ଭୂମିକମ୍ପ ଉତ୍ପନ୍ନ ହୋଇପାରେ, ଆଉ ଓଡ଼ିଶା ପାଇଁ ଏହା ବିପଦ ରହିବ। ଏପରିକି ଉପକୂଳ ଓଡ଼ିଶାରେ ସୁନାମି ମଧ୍ୟ ଆସିପାରେ ବୋଲି କୁହାଯାଉଛି। ନମ୍ବର 5, ଓଡ଼ିଶାର ନଅଟି ସାମଗ୍ରୀକୁ ମିଳିବ ଜିଆଇ ଟ୍ୟାଗ୍। ଢେଙ୍କାନାଳର ମଗଜି ଲଡ଼ୁ, ମୟୂରଭଞ୍ଜର କାଇ ଚଟଣି, କେନ୍ଦ୍ରାପଡ଼ାର ରସାବଳିକୁ ଆପଣମାନେ ଖାଇଥିବେ। ତେବେ ଏସବୁ ଖାଦ୍ୟ ଏବେ ବିଶ୍ୱ ଦରବାରରେ ନୂଆ ପରିଚୟ ବା ଜିଆଇ ଟ୍ୟାଗ୍ ମିଳିବାକୁ ଯାଉଛି। ଏହା ସହିତ ଆଉ ଛଅଟି ସାମଗ୍ରୀ ମଧ୍ୟ ଯୋଡ଼ି ହୋଇଛି। ଗଜପତି ଜିଲ୍ଲାର ଖଜୁରୀ ତାଳଗୁଡ଼, କୋରାପୁଟର କଳାଜିରା ଚାଉଳ, ନୟାଗଡ଼ର କଣ୍ଟେଇମୁଣ୍ଡି ବାଇଗଣ, ଏହା ସହିତ ସୌରକଳା ଏବଂ କଟକର ରୂପା ତାରକସି କାମକୁ ଜିଆଇ ଟ୍ୟାଗ୍ ମିଳିବ। ଏଥିପାଇଁ ଚେନ୍ନାଇରୁ 6 ଜଣିଆ ଟିମ୍ ଆସି ଏହାର ମୂଲ୍ୟାଙ୍କନ କରିଛନ୍ତି। ନମ୍ବର 6, ଭୁବନେଶ୍ୱର ବିଏମ୍ସିକୁ ମିଳିବ ପୁରସ୍କାର। ଭୁବନେଶ୍ୱର ମହାନଗର ନିଗମକୁ ଜାତୀୟ ସ୍ତରରେ ମିଳିଛି ଆଉ ଏକ ବଡ଼ ସଫଳତା। ସ୍ୱରାଜ ସେଫ୍ ଜେଟ୍ ଫିକଲ ମ୍ୟାନେଜମେଣ୍ଟ କ୍ଷେତ୍ରରେ ପୁରସ୍କୃତ ହେବ ବିଏମ୍ସି। ଆସନ୍ତା 7 ଓ 8 ତାରିଖରେ ଦିଲ୍ଲୀରେ ହେବାକୁ ଥିବା ଉତ୍ସବରେ ସମ୍ମାନ ଗ୍ରହଣ କରିବ ବିଏମ୍ସି। ନମ୍ବର 7, ବାତ୍ୟା ପ୍ରଭାବରେ ଓଡ଼ିଶାରେ ହେବ ବର୍ଷା। ସମ୍ଭାବ୍ୟ ବାତ୍ୟାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ, କିନ୍ତୁ ବାତ୍ୟାର ବଳୟ ସହିତ ଜଡ଼ିତ ମେଘ ସମୂହ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଆଦି ବିଭିନ୍ନ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତା 10 ତାରିଖରେ ଏସବୁ ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ତେବେ ସମୁଦ୍ର ଭିତରେ ଏବେ ବଳ ଗୋଟାଉଛି ବାତ୍ୟା ମାଣ୍ଡେସ୍। ଆସନ୍ତା 8 ତାରିଖ ଦିନ ତାମିଲନାଡ଼ୁ ଉପକୂଳରେ ମାଡ଼ ହେବ।
ନମ୍ବର 8, ପୋଲିସ ପଢ଼ାଇଲା ସାଇବର ପାଠ। ରାଜ୍ୟରେ ସାଇବର କ୍ରାଇମ୍ ବହୁଳ ମାତ୍ରାରେ ବଢ଼ି ଚାଲିଛି। ଏହାକୁ ରୋକିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ପୋଲିସ ସ୍କୁଲମାନଙ୍କୁ ଯାଇ ଛାତ୍ରଛାତ୍ରୀମାନଙ୍କୁ ସାଇବର କ୍ରାଇମ୍ ସମ୍ପର୍କରେ ସଚେତନ କରିଛି। ଟ୍ୱିନ୍ ସିଟିର ପ୍ରତ୍ୟେକ ସ୍କୁଲରେ ଏ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହେବା ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ନମ୍ବର 9, ନୂଆବର୍ଷ ପାଇଁ ପୁଲିସର ସୁରକ୍ଷା ପ୍ରସ୍ତୁତି। ଆସୁଛି ନୂଆବର୍ଷ। 2 ବର୍ଷର କରୋନା କଟକଣା ପରେ ଏଥର ଜମିବ ଜିରୋ ନାଇଟ୍ ସେଲିବ୍ରେସନ୍। ଧୁମଧାମରେ ନୂଆବର୍ଷ ପାଳନ କରିବେ ଲୋକ। ଏଥିପାଇଁ ଭୁବନେଶ୍ୱରରେ ଆରମ୍ଭ ହେଲାଣି ପ୍ରସ୍ତୁତି। ଏହି ସମୟରେ କିଭଳି ଶାନ୍ତି ଶୃଙ୍ଖଳା ଅବଲମ୍ବନ କରାଯାଇପାରିବ, ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି କମିଶନରେଟ୍ ପୋଲିସ। ତେବେ ଏଥିପାଇଁ ବର୍ତ୍ତମାନ ରାତି 12ଟା ପରେ ଡ୍ୟାନ୍ସ ବାର୍ ଓ ପବ୍ ଖୋଲୁଥିବା ବେଳେ 24 ତାରିଖରୁ ଜାନୁଆରୀ 8 ତାରିଖ ପର୍ଯ୍ୟନ୍ତ ଏଥିରେ ରୋକ ଲାଗିବ। ଏହା ସହିତ ପିକନିକ୍ ପ୍ଲେସ୍ରେ ମଦ୍ୟପଙ୍କ ଉପରେ କଟକଣା ଲାଗିବ। ନମ୍ବର 10, ବଞ୍ଚିଥିବା ସ୍ତ୍ରୀର ଶୁଦ୍ଧିକ୍ରିୟା କରି ଭୋଜିଭାତ କଲେ ସ୍ୱାମୀ। ଜଣଙ୍କର ମୃତ୍ୟୁ ପରେ ଯେମିତି ଶୁଦ୍ଧିକ୍ରିୟା ଓ ଭୋଜିଭାତ କରାଯାଇଥାଏ, ଠିକ୍ ସେମିତି ପର ପୁରୁଷ ସହିତ ଫେରାର ହୋଇଥିବା ପତ୍ନୀର ଶୁଦ୍ଧିକ୍ରିୟା କରି ଲୋକମାନଙ୍କୁ ଭୋଜିଭାତ ଦେଇଛନ୍ତି ସ୍ୱାମୀ। ଏଭଳି ଏକ ଘଟଣା ଏବେ ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ବଲାଙ୍ଗୀର ସହରର ବିକାଶ ଜେନା ଓ ଅକ୍ଷୟ ରାଉତ ଏକ ସାଙ୍ଗରେ ଜମି କାରବାରର ଠିକା କାମ କରୁଥିଲେ। ଅକ୍ଷୟ ରାଉତ ଓ ତାଙ୍କ ସ୍ତ୍ରୀ ସୁନିତାଙ୍କର ଦୁଇଟି ସନ୍ତାନ ମଧ୍ୟ ରହିଛି। କିନ୍ତୁ ପ୍ରେମରେ ପାଗଳ ସୁନିତା ଅକ୍ଷୟଙ୍କ ବନ୍ଧୁ ବିକାଶ ଜେନାଙ୍କ ସହିତ ଫେରାର ହୋଇଯାଇଥିବା ଥାନାରେ ଅଭିଯୋଗ ହୋଇଛି। ଏହାପରେ ସ୍ତ୍ରୀ ଫେରାର ହେବା ପରେ ଆଇନଗତ ଛାଡ଼ପତ୍ର ନ ଦେଇ ସ୍ତ୍ରୀର ଶୁଦ୍ଧକ୍ରିୟା କରିଛନ୍ତି ଅକ୍ଷୟ। ଶୁଦ୍ଧକ୍ରିୟାରେ ହେଉଥିବା ପୂଜାପାଠ କରିବା ସହିତ ନିଜ ଗାଁରେ ଭୋଜିଭାତ ଦେଇଛନ୍ତି ଅକ୍ଷୟ। ନମ୍ବର 11, ବିଜୁବାବୁଙ୍କୁ ଭାରତ ରତ୍ନ ସମ୍ମାନ ଦାବି କଲା ଜେଡିୟୁ। ପୁଣି ଉଠିଲା ବିଜୁବାବୁଙ୍କୁ ଭାରତ ରତ୍ନ ଦାବି। ବିଜୁବାବୁଙ୍କୁ ମରଣୋତ୍ତର ଭାରତ ରତ୍ନ ସମ୍ମାନ ଦାବି କଲା ଜେଡିୟୁ। ବିଜୁବାବୁଙ୍କ ମରଣୋତ୍ତର ଭାରତ ରତ୍ନ ସମ୍ମାନ ପ୍ରଦାନ ପାଇଁ ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କ ନିକଟକୁ ପ୍ରସ୍ତାବ ପଠାଯାଇଛି। ଏବେ ଜେଡିୟୁ ଉଠାଇଛି ବିଜୁବାବୁଙ୍କୁ ଭାରତ ରତ୍ନ ସମ୍ମାନ ଦେବା ପାଇଁ ପ୍ରସ୍ତାବ। ନମ୍ବର 12, ଅତି ଖରାପ ସ୍ତରରେ ଦିଲ୍ଲୀର ପ୍ରଦୂଷଣ ମାତ୍ରା। ଚିନ୍ତାଜନକ ସ୍ଥିତିରେ ଦିଲ୍ଲୀ ପ୍ରଦୂଷଣ। ଶୀତ ବଢ଼ୁଥିବା ବେଳେ ପ୍ରଦୂଷଣ ଅତି ଖରାପ ସ୍ତରରେ ପହଞ୍ଚିଛି। କିଛି ଦିନ ଧରି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଏକ୍ୟୁଆଇ ସ୍ତର ଅତି ଖରାପ ସ୍ତରରେ ରହିଛି। ଏୟାର କ୍ୱାଲିଟି ଖରାପ ହୋଇଥିବାରୁ କଟକଣା ବଢ଼ାଇ ଦିଆଯାଇଛି। ଦିଲ୍ଲୀରେ ନିର୍ମାଣ କାର୍ଯ୍ୟକୁ ବନ୍ଦ ରଖାଯାଇଛି। ଏହା ସହିତ ଇଟାଭାଟି ଓ ଷ୍ଟୋନ୍ କ୍ରସର ଉପରେ ମଧ୍ୟ କଟକଣା ଲାଗିଛି। ନମ୍ବର 13, 15 ବର୍ଷ ପରେ ବିଜେପି ହାତରୁ ଖସିବ ଏମସିଡି। ଦିଲ୍ଲୀ ମହାନଗର ନିଗମ ନିର୍ବାଚନରେ ବାଜି ମାରିବ ଝାଡ଼ୁ। ଦୀର୍ଘ 15 ବର୍ଷ ପରେ ବିଜେପି ହାତରୁ ଖସିବ ଏମସିଡି। ଦିଲ୍ଲୀର ମିନି ସରକାର ଗଠନ ପାଇଁ ଆପ୍ ସପକ୍ଷରେ ଭୋଟ ପଡ଼ିବ ବୋଲି ଗତକାଲି ହୋଇଥିବା ବୁଥ ବାହୁଡ଼ା ମତରୁ ଜଣାପଡ଼ିଛି। ନମ୍ବର 14, 8 ମାସ ପରେ ବି ଗର୍ଭପାତ କରିପାରିବେ ମହିଳା। 33 ମାସର ଗର୍ଭବତୀ ମହିଳାଙ୍କର ଆବେଦନ ଉପରେ ଦିଲ୍ଲୀ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଦିଲ୍ଲୀ ହାଇକୋର୍ଟ 26 ବର୍ଷ ବିବାହିତ ମହିଳାଙ୍କୁ ଗର୍ଭପାତ କରିବାକୁ ଅନୁମତି ଦେଇଛନ୍ତି, ଯିଏ 33 ସପ୍ତାହ ଅର୍ଥାତ୍ 8 ମାସ ଧରି ଗର୍ଭବତୀ ଅଛନ୍ତି। ଡାକ୍ତରଙ୍କ ପରାମର୍ଶ କ୍ରମେ କୋର୍ଟ ଏହି ଅନୁମତି ଦେଇଛନ୍ତି। ଏହି ସମୟରେ କୋର୍ଟ କହିଛନ୍ତି, ଏହି ପ୍ରସଙ୍ଗରେ ମାଙ୍କ ନିଷ୍ପତ୍ତି ସର୍ବୋପରି ହେବ। ନମ୍ବର 15, ଅଙ୍ଗଦାନରେ ମହିଳା ଆଗରେ। ଅଙ୍ଗଦାନ ମହାପୁଣ୍ୟ। ଅଙ୍ଗଦାନକୁ ନେଇ ବର୍ତ୍ତମାନ ସମୟରେ ବହୁ ତତ୍ପରତା ଦେଖିବାକୁ ମିଳିଛି। ଏଥିପାଇଁ ବିଗତ 7 ବର୍ଷ ମଧ୍ୟରେ ଅଙ୍ଗଦାନ କରିବା ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ମିଳିଥିବା ସୂଚନା ଅନୁସାରେ ଭାରତରେ 7 ବର୍ଷ ମଧ୍ୟରେ ଅଙ୍ଗଦାନ 50% ବୃଦ୍ଧି ପାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପରିମାଣରେ ଟ୍ରାନ୍ସପ୍ଲାଣ୍ଟ ସଂଖ୍ୟା ବୃଦ୍ଧି ପାଉଛି, ସେ ତୁଳନାରେ ବହୁତ କମ୍। 2014ରେ 6916 ଜଣ ଟ୍ରାନ୍ସପ୍ଲାଣ୍ଟ ହୋଇଥିବା ବେଳେ 2021ରେ ଏହି ସଂଖ୍ୟା 12,259ରେ ପହଞ୍ଚିଛି। ମହିଳାଙ୍କ ତୁଳନାରେ ପୁରୁଷମାନେ କମ୍ ଅଙ୍ଗଦାନ କରୁଛନ୍ତି।
ନମ୍ବର 16, ବଢ଼ିବ ସିମେଣ୍ଟ ଦାମ। ଯଦି ଆପଣ ଘର ନିର୍ମାଣ କରିବାକୁ ଚାହୁଁଛନ୍ତି, ତେବେ ଏ ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସମଗ୍ର ଦେଶରେ ଗତ କିଛି ଦିନ ହେବ ସିମେଣ୍ଟ ମୂଲ୍ୟ ବଢ଼ିବାରେ ଲାଗିଛି। ଅଗଷ୍ଟରୁ ନଭେମ୍ବର ଭିତରେ ସିମେଣ୍ଟ ମୂଲ୍ୟ ବସ୍ତା ପ୍ରତି 16 ଟଙ୍କା ବୃଦ୍ଧି ପାଇଛି। ତେବେ ନଭେମ୍ବର ମାସରେ ସିମେଣ୍ଟ ମୂଲ୍ୟ 6ରୁ 7 ଟଙ୍କା ବୃଦ୍ଧି ପାଇଥିବା ବେଳେ ପୁଣି ଥରେ ସିମେଣ୍ଟ ମୂଲ୍ୟ ଚଳିତ ମାସରେ ବୃଦ୍ଧି ହୋଇପାରେ। କମ୍ପାନୀମାନେ 10ରୁ 15 ଟଙ୍କା ମୂଲ୍ୟ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି। ଆସନ୍ତା କିଛି ଦିନ ମଧ୍ୟରେ ଦାମ ବଢ଼ିବା ନେଇ ଖୁଲାସା ହୋଇଯିବ। ନମ୍ବର 17, ଜମି ନ ଦେଲେ ଫେରିଯିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାରଙ୍କୁ କେନ୍ଦ୍ରର ଚେତାବନୀ। ଭୂମିହୀନ ହିତାଧିକାରୀମାନଙ୍କୁ ଜମି ଯୋଗାଇବାକୁ ଓଡ଼ିଶା ସମେତ ପାଞ୍ଚଟି ରାଜ୍ୟକୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ଚଳିତ ମାସ 15 ତାରିଖ ସୁଦ୍ଧା ଭୂମିହୀନ ହିତାଧିକାରୀମାନଙ୍କୁ ଜମି ଯୋଗାଣ ନଦେଲେ ଅନୁଦାନ ଫେରାଇ ନେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି କେନ୍ଦ୍ର ସରକାର। ଓଡ଼ିଶାରେ 57,932 ଜଣ ଭୂମିହୀନ ହିତାଧିକାରୀଙ୍କ ମଧ୍ୟରୁ 39,098 ଜଣଙ୍କୁ ଜମି ଯୋଗାଇ ଦିଆଯାଇଛି। ଅନ୍ୟ 18,834 ଜଣ ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ଜମି ମିଳିନି। ନମ୍ବର 18, ବ୍ୟାଙ୍କ ଏଟିଏମ୍ ନିୟମରେ ପରିବର୍ତ୍ତନ। କାନାଡ଼ା ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଆସିଛି ନୂଆ ନିୟମ। କାନାଡ଼ା ବ୍ୟାଙ୍କ ଏଟିଏମ୍ରେ କ୍ୟାସ୍, ପିଓସି ଓ ଇ ବାଣିଜ୍ୟ କାରବାର ପାଇଁ ଦୈନିକ କାରବାର ସୀମାକୁ ବୃଦ୍ଧି କରାଯାଇଛି। ବ୍ୟାଙ୍କ ନିଜର ଅଫିସିଆଲ ୱେବସାଇଟରେ ଏନେଇ ସୂଚନା ଦେଇଛି। ବ୍ୟାଙ୍କ କ୍ଲାସିକ୍ ଡେବିଟ୍ କାର୍ଡର ଏଟିଏମ୍ ଟ୍ରାଞ୍ଜାକ୍ସନ ଦୈନିକ ଲିମିଟକୁ 40,000 ଟଙ୍କାରୁ 75,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛି। ଅନ୍ୟପଟରେ ଏନ୍ଏଫ୍ସି ପାଇଁ ଦୈନିକ 25,000 ଟଙ୍କା କାଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 19, ଶସ୍ତା ହେବ ଇଣ୍ଟରନେଟ୍। ଇଣ୍ଟରନେଟ୍ ଓ ଟେଲିକମ୍ ସେବା ଯୋଗାଇବାରେ ଭାରତ ସବୁଠାରୁ ଶସ୍ତା ଦେଶ। ଏବେ ପୁଣି ଏହି ସେବା ଆହୁରି ଶସ୍ତା ହେବାକୁ ଯାଉଛି। 2021ରେ 20ରୁ 25% ମଧ୍ୟ ଟାରିଫ ବୃଦ୍ଧି କରିଥିଲେ କମ୍ପାନୀ। ଚଳିତ ବର୍ଷ ନଭେମ୍ବର ସୁଦ୍ଧା 10ରୁ 15% ଟାରିଫ ବୃଦ୍ଧି ପାଇଁ ଆଶା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଟାରିଫ ବୃଦ୍ଧି କରାଯାଇ ନାହିଁ, ଯାହାଫଳରେ ମୋବାଇଲ କଲ୍ ଏବଂ ଇଣ୍ଟରନେଟ୍ ଶସ୍ତା ହେବାକୁ ଯାଉଛି। ନମ୍ବର 20, ପ୍ରତି 15 ଦିନରେ ତୈଳ ମୂଲ୍ୟ ଏଣିକି ସମୀକ୍ଷା କରାଯିବ। ଗତ 6 ମାସ ହେବ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏହାରି ମଧ୍ୟରେ ଅର୍ଥମନ୍ତ୍ରୀ କହିଛନ୍ତି, ଏବେ ପ୍ରତି 15 ଦିନରେ ଅଶୋଧିତ ତୈଳ, ଡିଜେଲ ଓ ପେଟ୍ରୋଲ, ଏହା ସହିତ ବିମାନ ଇନ୍ଧନର ଲାଗୁଥିବା ଟ୍ୟାକ୍ସକୁ ସମୀକ୍ଷା କରାଯିବ। ଅର୍ଥାତ୍ ସରକାରଙ୍କ ତରଫରୁ ଅନ୍ତର୍ଜାତୀୟ ମୂଲ୍ୟକୁ ଧ୍ୟାନରେ ରଖି 15 ଦିନରେ ଫ୍ୟୁଲର ଟ୍ୟାକ୍ସ ସମୀକ୍ଷା କରାଯିବ। ଏହାପରେ ମୂଲ୍ୟ କମିପାରେ ବୋଲି ଆଶା କରାଯାଉଛି। ନମ୍ବର 21, ବଢ଼ିପାରେ ଆରବିଆଇ ଗଭର୍ଣ୍ଣରଙ୍କ କାର୍ଯ୍ୟକାଳ। ରିପୋର୍ଟ ଅନୁସାରେ କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣରଙ୍କ ପାଇଁ କାର୍ଯ୍ୟକାଳ ସଂଖ୍ୟା ବୃଦ୍ଧି କରିବାକୁ ଯାଉଛି। କାର୍ଯ୍ୟକାଳ ବୃଦ୍ଧି ପାଇଁ 6 ବର୍ଷ ହୋଇପାରେ ବୋଲି ସୂଚନା ମିଳିଛି। ଏହା ସହିତ ଡେପୁଟି ଗଭର୍ଣ୍ଣରଙ୍କ କାର୍ଯ୍ୟକାଳ 4ରୁ 8 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ଡିସେମ୍ବର 7ରେ ଆରମ୍ଭ ହେବାକୁ ଥିବା ସଂସଦର ଆଗାମୀ ଶୀତକାଳୀନ ଅଧିବେଶନରେ ଏହି ରିପୋର୍ଟ ଉପସ୍ଥାପନ ହେବ। ନମ୍ବର 22, ବୃଦ୍ଧି ପାଇବ ଭାରତର ଅର୍ଥନୀତି। ଭାରତର ଅର୍ଥନୀତିକୁ ନେଇ ବଡ଼ ଆକଳନ କରିଛି ବିଶ୍ୱ ବ୍ୟାଙ୍କ। ଚଳିତ ବିତ୍ତୀୟ ବର୍ଷରେ ଭାରତର ଜିଡିପି 6.9 ପ୍ରତିଶତକୁ ବୃଦ୍ଧି ପାଇବ ବୋଲି ବୁଧବାର ଦିନ ବିଶ୍ୱ ବ୍ୟାଙ୍କ ଏକ ରିପୋର୍ଟ ପ୍ରକାଶ କରିଛି। କଡ଼ା ମନିଟାରୀ ପଲିସି ଏବଂ ଦରଦାମ ବୃଦ୍ଧି ଦେଶର ଏହି ବିକାଶ ପଛରେ ପ୍ରମୁଖ ଭୂମିକା ନେଇପାରେ ବୋଲି ରିପୋର୍ଟରେ କୁହାଯାଇଛି। ନମ୍ବର 23, ଭାରତକୁ ନିଜର ଦକ୍ଷତା ଦେଖାଇବାର ସୁଯୋଗ ମିଳିଛି ବୋଲି କହିଲେ ପ୍ରଧାନମନ୍ତ୍ରୀ। ଭାରତ ପାଖରେ ବର୍ତ୍ତମାନ ଜି-20ର ଅଧ୍ୟକ୍ଷ ରହିଛି। ଏହି ଅବସରରେ ବିଶ୍ୱକୁ ଭାରତ ଶକ୍ତି ଦେଖାଇବ ଏବଂ ଏହା ଏକ ସୁବର୍ଣ୍ଣ ମୁହୂର୍ତ୍ତ ଆସିଛି। ଗତକାଲି ହୋଇଥିବା ଜି-20 ବୈଠକରେ ପ୍ରଧାନମନ୍ତ୍ରୀ ଏନେଇ ମତ ରଖିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଜି-20 ଅଧ୍ୟକ୍ଷତା ଭାରତର ପର୍ଯ୍ୟଟନ ଓ ଅର୍ଥନୀତି ପାଇଁ ଏକ ବଡ଼ ସୁଯୋଗ ନେଇ ଆସିଛି। ନମ୍ବର 24, ଭାରତୀୟ ନୌସେନାରେ ନୂଆ ପତାକା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାରତୀୟ ନୌସେନାର ନୂଆ ପତାକାର ନୂଆ ଡିଜାଇନକୁ ଅନୁମୋଦନ ଦେଇଛନ୍ତି। ନୌସେନା ଅଧିକାରୀମାନେ ସୋମବାର ଦିନ ସୂଚନା ଦେଇଛନ୍ତି। ଡିସେମ୍ବର 4ରେ ବିଶାଖାପାଟନମରେ ନୌସେନା ଦିବସରେ ଏହି ଉନ୍ମୋଚିତ ହୋଇଥିଲା ନୂଆ ପତାକା। ନମ୍ବର 25, ଏସିଆର ପୁଣି ଧନୀ ବ୍ୟକ୍ତି ହେଲେ ଗୌତମ ଆଦାନୀ। ଦାନରେ ମଧ୍ୟ ହେଲେ ଧନୀ ବ୍ୟକ୍ତି।
ଆଦାନୀ ଗ୍ରୁପର ଚେୟାରମ୍ୟାନ୍ ତଥା ଏସିଆର ସବୁଠାରୁ ଧନୀ ବ୍ୟକ୍ତି ହୋଇଛନ୍ତି ଗୌତମ ଆଦାନୀ। ତେବେ ତାଙ୍କୁ ଯେବେ 60 ବର୍ଷ ହୋଇଥିଲା, ସେ 60 କୋଟି ଟଙ୍କା ଦାନ କରି ମଧ୍ୟ ଚର୍ଚ୍ଚାରେ ଥିଲେ। ଏହା ସହିତ ଗୌତମ ଆଦାନୀଙ୍କ ଫାଉଣ୍ଡେସନ ଭାରତରେ ପ୍ରତିବର୍ଷ 3.7 ନିୟୁତ ଅର୍ଥାତ୍ 37 ଲକ୍ଷ ଲୋକଙ୍କୁ ସାହାଯ୍ୟ କରେ। ନମ୍ବର 26, ପାକିସ୍ତାନୀ କ୍ରିକେଟ ଟିମ୍କୁ ବିଶ୍ୱକପ୍ ପାଇଁ ଭିସା ଦେଲାନି ଭାରତ। ଡିସେମ୍ବର 5ରୁ 17 ତାରିଖ ପର୍ଯ୍ୟନ୍ତ ଭାରତରେ ଦୃଷ୍ଟିହୀନ ଟି-20 ବିଶ୍ୱକପ୍ ଆୟୋଜନ ହେଉଛି। ତେବେ ଏହି ବିଶ୍ୱକପ୍ରେ ପାକିସ୍ତାନ ଭାଗ ନେଇପାରିବ ନାହିଁ। ପାକିସ୍ତାନକୁ ଜବରଦସ୍ତ ଝଟକା ଦେଇଛି ଭାରତ। ଭାରତ ପକ୍ଷରୁ ପାକିସ୍ତାନକୁ ଭିସା ବାତିଲ କରାଯାଇଛି। Blind Cricket Foundation of India ଏନେଇ ସୂଚନା ପ୍ରଦାନ କରିଛି। ନମ୍ବର 27, ମହିଳା ଅମ୍ପାୟାର ଏଣିକି ନେବେ ଡିସିସନ୍। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇର ବଡ଼ ନିଷ୍ପତ୍ତି। ପୁରୁଷ ଘରୋଇ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଏଣିକି ନିଯୁକ୍ତି ହେବେ ମହିଳା ଅମ୍ପାୟାର୍ସ। ବିସିସିଆଇର ଜଣେ ଅଧିକାରୀ ଏକ ଜାତୀୟ ଗଣମାଧ୍ୟମକୁ କହିଛନ୍ତି କି ମହିଳା ଅମ୍ପାୟାର୍ସମାନଙ୍କୁ ଆଗାମୀ ରଣଜୀ ଟ୍ରଫିରେ ଅମ୍ପାୟାରିଂ କରିବାର ସୁଯୋଗ ମିଳିବ।